ଜୟ ଶ୍ରୀରାମ ସମସ୍ତଙ୍କୁ। ତ ନୂଆ ଦିନର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାବେଳେ ଆମେ ବସିଥିଲୁ ଆସୁ ମୁଁ ଆଦି, ତ ହଠାତ୍ କ'ଣ ପ୍ଲାନ୍ ହେଲା, ଏଇ ବୁକ୍ ମାଇ ଶୋ ଦେଖୁ ଦେଖୁ ନଜର ପଡ଼ିଗଲା ହନୁମାନ ବୋଲି ଗୋଟେ।
ମିଛ କାହିଁ କହୁଛ? ମୁଁ ବା କହିଲି ହନୁମାନ କଥା।
ଆଉ କ'ଣ ମୁଁ କହିଲି? ତୁ ହନୁମାନ କଥା ପଡ଼ିଲା ହନୁମାନ ଫିଲ୍ମ କଥା, ତାପରେ ବୁକ୍ କରିବା କଥା ଉଠିଲା।
ମୁଁ କହିଲି।
ଯେହେତୁ ମୁଁ ଦେଖିଲି ହନୁମାନ, ମୁଁ ରିଲ୍ସ ଫିଲ୍ସ କେତେ ଦେଖିଥିଲି ହନୁମାନ ଫିଲ୍ମ ଭଲ ହେଇଛି ବୋଲି। ତାପରେ ହନୁମାନ ଫିଲ୍ମର ଟିକେଟ୍ କାଟିଲୁ। ଆମେ ଫିଲ୍ମ ଆସିଛୁ ବାପି ଭାଇ, ମୁଁ ଆଉ ଆସୁ ଆଉ ଆଦି। ତ ଆସୁ ଟିକେ ଯାଇଛି ସେ ଆଗକୁ।
କହିଥିଲି କାର୍ଟୁନ ଫିଲ୍ମ କଣ ଦେଖିବାକୁ, ସେ ଦେଖିନାହାନ୍ତି ପୋଷ୍ଟର।
ଆଉ ଟିକେଟ୍ କାଟିଲା ପରେ ଆମେ ଆସିଲୁନି, ତଥାପି 5 ମିନିଟ୍ ହେଇଗଲାଣି, ଫିଲ୍ମ ଷ୍ଟାର୍ଟ ହେଇଗଲାଣି।
ଆକ୍ଚୁଆଲି ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା ଭାଇ, ବାପେଙ୍କର ସ୍ୱପ୍ନ ଅଛି ସେ ଏଇଭଳିଆ ଏମିତି
ଏଇଭଳିଆ ଚାଲିବ, ଏଇଭଳିଆ ଗୋଟେ ପୋଷ୍ଟର ଲାଗିବ ବାପେଇର।
ଗେଟଅପ୍ରେ ଚାଲିବି।
ବହୁତ ଜଲ୍ଦି ଲାଗିବ, ଏକ୍ସପ୍ଲେନେଡ୍ ଆଗରେ ବହୁତ ଜଲ୍ଦି ଲାଗିବ।
ତ ଫିଲ୍ମ ତ ଷ୍ଟାର୍ଟ ହେଇଗଲାଣି, 5 ମିନିଟ୍ ହେଲାଣି। ଜଲ୍ଦି ଜଲ୍ଦି ଭିତରକୁ ଯିବା, ଭିତରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆସୁ ଯାଇଛି ଆଗକୁ, ଆସୁ ଆସିଲେ ପଳେଇବା ଭିତରକୁ। ଆଉ ଲେଟ୍ ହେଲାଣି ବହୁତ। ଛାଡ଼ିବେ ଟିକେ ଭିତରକୁ?
ହଁ, ଛାଡ଼ିବେ। ବାପି ଏକା କହିଲେ, ସାର୍ ତମେ ଆଇଛ? ସାର୍ ମତେ କହିଲେ ମୁଁ ଟିକେଟ୍ ଫିକେଟ୍ କରିଥିଲି। ବାପି କହିଲେ ନାଇଁ ସାର୍, କହିତେ ନା ଗାଡ଼ି ପଠେଇ ଦେଇଥାନ୍ତି ଆପଣଙ୍କ ପାଇଁ।
ନ ଛାଡ଼ିଲେ ଫସିବା, ବାହାରେ ବସିବା। ମତେ ବାପି ଭାଇ ଫୋନ୍ କରି କହିଲେ, ଆରେ ଜଲ୍ଦି ଆସୁନ, ଭିତରେ ସିଟ୍ ମିଳିବନି। ମୁଁ କହିଲି ଏଇଟା କ'ଣ ବସ୍?
ମୁଁ ବା ସେ କଥା ଭାବିଲି, ମୁଁ ବନେଇଲି ଡାଇରେକ୍ଟ ସେଇ କଥା କହିଲା ବେଳକୁ।
ଯାତ୍ରା। ହଉ, ଚାଲ ଯିବା ଭିତରକୁ ଯିବା।
ଜୟ ଶ୍ରୀରାମ ସମସ୍ତଙ୍କୁ। ସେ ତ ତାର ଷ୍ଟାର୍ଟ କରିଦେଇଛି। ତ ଆମେମାନେ ଆସିଛୁ ଆଜି ଏଇ ହନୁମାନ ଦେଖିବା ପାଇଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଫିଲ୍ମର ଟ୍ରେଲରଟା ଏତେ ବଢ଼ିଆ ଲାଗିଲା କି ଆଉ ରହିପାରିଲୁନି ନ ଆସିକିନା। ତ ମୁଁ ଏଇଟା କ'ଣ ମାନେ ଲୋକ ଦେଖିଗଲେଣି ତ, ଫାଷ୍ଟ ଡେ ଫାଷ୍ଟ ନୁହଁ ତ ଏଇଟା?
ନା।
ଲୋକମାନେ ଅଲରେଡ଼ି ଦେଖିକିନା ଗଲେଣି। ତ ସମସ୍ତେ ଦେଖିକି ରିଭ୍ୟୁ କ'ଣ ଦେଉଛନ୍ତି, ଆମେ ତ ଏବେ ଯାଏଁ ଦେଖିନୁ। ନ ଦେଖିକି ଜିନିଷଟା କହିବା କଥା ନୁହେଁ ଆକ୍ଚୁଆଲି। ଆମେ ଫିଲ୍ମଟା ଦେଖି ସାରିଲା ପରେ କହିବୁ କେମିତି ଲାଗିଲା, କ'ଣ ଲାଗିଲା। ମାନେ ଭଗବାନଙ୍କ ନାଁରେ ଫିଲ୍ମଟା ହେଇଛି ମାନେ ଅଲରେଡ଼ି ଭଗବାନଙ୍କ ନାଁରେ ଫିଲ୍ମଟା ହେଇଛି ମାନେ ଅବଭିୟସଲି ଭଲ ହେଇଥିବ ଫିଲ୍ମଟା।
ଅବଭିୟସଲି ଜୟ ଶ୍ରୀରାମ ଭାଇ। ତ ଏମିତି ଗୋଟେ ଟାଇମ୍ରେ ଫିଲ୍ମ ରିଲିଜ୍ ହେଇଛି, 22 ତାରିଖରେ ମନ୍ଦିର ଓପନ୍ ହେବ, ହାଇପ୍ ନେଇକି ଫିଲ୍ମ ରିଲିଜ୍।
ହଁ, ନାଇଁ ଭଲ। ତ ଭିତରକୁ ଏଇନା ପଶିବା। ଏଇନା ଗାଡ଼ି ବାଡ଼ି ସବୁ ପାର୍କ କରିଦେଇଛୁ, ଆଉ ଦେଖିବା କ'ଣ କେମିତି ଲାଗୁଛି।
ଆମେ ପଳେଇ ଆସିଲୁ ଭିତରକୁ ଦେଖିବା ପାଇଁ। ସେମିତି ଲେଟ୍ ହେଲାଣି, ଷ୍ଟାର୍ଟ ହେଇଗଲାଣି।
ମାନେ ଏବେ ବି ଆରମ୍ଭ ହେଇଛି।
ଜଷ୍ଟ ଷ୍ଟାର୍ଟ ହେଇଛି। ତ ଦେଖିବା, ତମମାନଙ୍କୁ ବି ଦେଖାଉଛି। ଛୋଟ ଛୋଟ ଷ୍ଟୋରି ତ ବୁଝି ହେବନି, ମିସ୍ ହେଇଗଲେ ଆମେ ବୁଝିପାରିବାନି।
ପାରିବାନି, ହଁ।
ଆମେ ବୁଝିଯାଉ, ତମକୁ ଟିକେ ଟିକେ କ୍ଲିପ୍ ଦେଖୁ। ତମେ ମୁଭି ଯାଇକି ହଲ୍ରେ ଦେଖିବ, ନହେଲେ ଯେତେବେଳେ OTT ପ୍ଲାଟଫର୍ମରେ ଆସିବ ଦେଖିବ କେମିତି ହେଇଛି, ଲାଷ୍ଟକୁ ରିଭ୍ୟୁ ଦେବୁ ଆମେ। ଆସିକି କ'ଣ ଚାଲିଛି?
ଆରେ, ଏ ମଧ୍ୟାହ୍ନ ଭୋଜନ ଯାଉଛି ଖାଇବା ପାଇଁ। 2ଟା ରୁଟିରୁ ଅଧିକ ରୁଟି ଖାଇବନି। ମାନେ ଏମାନେ ଯେତିକି ଯାଉଛନ୍ତି ଖାଇକି ଯାଉଛନ୍ତି।
ଖାଇକି ଏମାନେ ପଳେଇଲେ। ଫିଲ୍ମର ଫାଷ୍ଟ ଇଣ୍ଟରଭେଲ ଭିତରେ ମୁଁ ଶୋଇକି ଭଲ ଏନ୍ଜୟ କଲି ଫିଲ୍ମଟାକୁ।
ସର୍ଭିସିଂ କରୁଥିଲା, ଆମେ ଆସିଲୁ ଗୁରୁ।
ବାପ।
ଗୁରୁ।
ଚାଲ ଚାଲ, ଷ୍ଟାର୍ଟ ହେଇଗଲାଣି ବୋଧେ ବି।
ନାଇଁ, ଭଲ ଲାଗିଛି, ଭଲ ହେଇଛି ଫିଲ୍ମ। ନାଇଁ, ଭଲ ହେଇଛି।
ଏଇଟାରେ ଯଦି ଇଏ ଥାନ୍ତା ହିରୋ, ହିରୋଟା ଫିଲ୍ମ ନେଇ ହିରୋ ଠିକ ଅଛି।
ନୂଆ ନୂଆ।
ଆକ୍ଚୁଆଲି ସେ ଭୁଲ କଲେ, ସେ ମତେ ନେଇନାହାନ୍ତି, ସେଇଥିପାଇଁ ଲୋକ କମ।
ଓହୋ, ଏଇଠି ଭୁଲ ହେଇଛି ଆଉ। ପୁଲ ଲେଖା ହେଇଛି ରେ ପୁଅ, ପୁଲ ଲେଖା ହେଇଛି। ଖାଲି ତ ଚିପି ଦେବି ଆଉ, ଖାଲି ଖାଲି ଦାବି ଦେବି।
ଭାବନାରେ ବାବୁରେ।
ବାବୁନୁ ବାବୁ ବାବୁନୁ।
ଜୟ କଳା, ଜୟ କଳାରେ ପୁରା।
ଜୟ ଶ୍ରୀରାମ।
ତ ଗୁଡ୍ ମର୍ଣ୍ଣିଂ ଏଗେନ୍ ଗାଇସ୍। ତ କାଲି ରାତିରେ ଆମେ ଯାଇଥିଲୁ ଫିଲ୍ମ ଦେଖିବା ପାଇଁ, ଯେଉଁଟାକି ତୁମେମାନେ ଏବେ ଦେଖିଲ ହନୁମାନ ଫିଲ୍ମ। ଆକ୍ଚୁଆଲି ମୁଣ୍ଡ ଏଡ଼େ ଜୋରେ ହେଡ଼ାକ୍ ହେଉଥିଲା କି ମାନେ କାଲି ଶୋଇବାଟା ଠିକ୍ସେ ହେଇନଥିଲା ଦିନ, ମାନେ ରାତିରେ ତା ପୂର୍ବ ଦିନ। ତ କାଲି ଯେତେବେଳେ ଫିଲ୍ମ ଦେଖିଲୁ, ଠିକ୍ ଇଣ୍ଟରଭାଲ୍ ପୂର୍ବରୁ ମୋର ମୁଣ୍ଡ ବିନ୍ଧା ଏତେ ଜୋରେ ଷ୍ଟାର୍ଟ ହେଇଗଲା, ମୁଁ ଆଉ ସମ୍ଭାଳି ପାରିଲିନି। ତ ମୁଁ ଆଦିକୁ ସେଥିପାଇଁ କହିଲି, ଆଦି ଟିକେ ମୁଣ୍ଡ ଚିପିଦେ। ଆଦି ମୁଣ୍ଡ ଚିପିଦେଲା। ତାପରେ ମୁଁ ତାକୁ କହିଥିଲି କି ମୋତେ 5-10 ମିନିଟ୍ ପରେ ଟିକେ ଉଠେଇଦେବୁ, କିନ୍ତୁ ସିଏ ଭୁଲି ଯାଇଛି ମୋତେ ଉଠେଇବା ପାଇଁ। ତ ଯାହା ହଉ ମୁଁ ଟିକେ ରେଷ୍ଟ କଲି ବୋଲି ଟିକେ ଆସିପାରିଲି ସେଠୁ ଏଠିକି, ନହେଲେ ଏତେ ଜୋରେ ହେଡ଼ାକ୍ ହେଉଥିଲା ଯେ ମୁଁ ମାନେ କଥା ବି କହିପାରୁନଥିଲି ଠିକ୍ସେ। ସୋ ତୁମେମାନେ ଏବେ ଦେଖିଥିବ ଲାଷ୍ଟକୁ ମୁଁ ଶୋଇପଡ଼ିଥିଲି। ତ ଫିଲ୍ମ ମୁଁ ଯେତିକି ପର୍ଯ୍ୟନ୍ତ ଦେଖିଛି ମୋତେ ଭଲ ଲାଗୁଥିଲା, ଆଉ ଆଶୁ ହେରିକା ବି କହିଲେ ବହୁତ ହି ମସ୍ତ ଥିଲା। ମୁଁ ଦେଖିବି ଆଉ ଥରେ ଓଟିଟିରେ ଆସିଗଲେ କି ୟୁଟ୍ୟୁବରେ ଯେଉଁଥିରେ ବି ଆସିବ, ମୁଁ ତାକୁ ଦେଖିଦେବି ଇଣ୍ଟରଭାଲ୍ ପରେ କ'ଣ ହେଇଥିଲା। ମୁଁ ତ ଲାଷ୍ଟ ମାନେ କ୍ଲାଇମାକ୍ସ ସିନ୍ କିଛି ଦେଖିନି, ଫିର୍ ବି ମୋତେ ଫିଲ୍ମ ବହୁତ ହି ଭଲ ଲାଗିଲା ଆଉ ଆନିମେସନ୍ ବହୁତ ହି ବଢ଼ିଆ ହେଇଥିଲା ଫିଲ୍ମର। ଆଶୁ ହେରିକାଙ୍କ ମାନେ ଯାହା ମୁଁ ଶୁଣିଲି ତାଙ୍କଠୁ, ଫିଲ୍ମ ମସ୍ତ, ବହୁତ ହି ମସ୍ତ ଥିଲା। ତ ନିଶ୍ଚିନ୍ତ ତୁମେମାନେ ବି ଯାଇକି ଦେଖ ଥିଏଟରରେ କି ଆମ ଭଗବାନଙ୍କ ଉପରେ ଗୋଟେ ଫିଲ୍ମ ହେଇଛି, ତ ଦେଖିବା କଥା ଜରୁର। ତ ମୁଁ ତ କହିବି ଅନେଷ୍ଟଲି କି ମୋତେ ଯେଉଁ ଆନିମେସନ୍ଟା ନା, ଯେଉଁ ଆମର ଆଦିପୁରୁଷ ଫିଲ୍ମ ଯେଉଁ ଥିଲା, ତାଠୁ ବହୁତ ହି ବେଟର୍ ଥିଲା ବଜେଟ୍ ହିସାବରେ। ସେଇଟା ତ 400, 300, 350 କି 400 କୋଟିର ଥିଲା, ଏଇଟା 60 କୋଟି ବଜେଟ୍। ବହୁତ ହି ମସ୍ତ ଥିଲା ଫିଲ୍ମ, ଆଉ ତୁମେମାନେ ଯାଇକିନା ଦେଖ। ଆଉ ତମେମାନେ ଭାବୁଥିବ ମୁଁ ଏଠି କ'ଣ ବୁଲୁଛି। ଏଇଟା ମୋ ଘରର ଆକ୍ଚୁଆଲି ବ୍ୟାକ୍ ସାଇଡ଼୍। ମୁଁ ସକାଳୁ ଟିକେ ଏଠି ଚଲାବୁଲା କରେ। ତ ସକାଳୁ ଯେତେବେଳେ ଭଲ ଲାଗିଲା ଟିକେ ଉଠିଲି, ଜଷ୍ଟ ବ୍ରସ୍ କରିକି ଟିକେ ପଛପଟକୁ ପଳେଇ ଆସିଛି ବୁଲିବା ପାଇଁ। ତ ଆକ୍ଚୁଆଲି ମୁଁ ସକାଳୁ କ୍ରିକେଟ୍ ବି ଖେଳିବାକୁ ଯାଏ ଆମ କ୍ଲବ୍କୁ। ସୋ ଆଜି ଆକ୍ଚୁଆଲି ଯେହେତୁ କାଲି ରାତିରେ ହେଡ଼ାକ୍ ଉଠିଲା, ସକାଳୁ ମୁଁ ଠିକ୍ ଯାଇପାରିଲିନି ଖେଳିବା ପାଇଁ। ତାକୁ ବି ତୁମେ ସବୁ ବ୍ଲଗ୍ରେ ଦେଖିବ, ମୁଁ ଯେତେବେଳେ କ୍ରିକେଟ୍ ଖେଳିବାକୁ ଯାଏ କେଉଁମାନେ ଖେଳନ୍ତି, କ'ଣ କରନ୍ତି, ସେଇଟା ବି ଆଗକୁ ତୁମେମାନେ ଦେଖିବ। ଏ ବ୍ଲଗ୍କୁ ବେଶୀ ଲମ୍ବା ଭିଡ଼ିବାନି, ଏ ବ୍ଲଗ୍କୁ ଏଇଠି ରଖିବା। ତ ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ତୁମଠୁ ବିଦାୟ। Stay safe, take care, bye bye, Jay Shriram. Like, comment, share.